ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ବଡ଼ ଜିନିଷ ବିଷୟରେ ମୁଁ ସମସ୍ତଙ୍କୁ ଅବଗତ କରିଦେବାକୁ ଚାହୁଁଛି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ବହି ହେଉଛି ପବ୍ଲିଶ ହେଇଥିଲା, ସେ ବହିର ବି ତ୍ରୁଟି କଥା ମଧ୍ୟ ହେଉଛି ସମସ୍ତେ ଆଲୋଚନା କରୁଥିଲେ। କିନ୍ତୁ କିଛି ଜିନିଷ ତ୍ରୁଟି ନାହିଁ ଆଜ୍ଞା, କିନ୍ତୁ ଆମେ ହେଉଛି ତାକୁ ତ୍ରୁଟି ହିସାବରେ ଦେଖିଦେଉଛୁ, ଯେଉଁଟାକି ନିହାତି ବହୁତ ବଡ଼ ଇଏର ଲଜ୍ଜାର ବିଷୟ। କାହିଁକିନା ତ୍ରୁଟି ବହୁତ ଜିନିଷ ଅଛି ନାହିଁ, କିନ୍ତୁ ଆମେ ଖାସ୍ କରି ମୁଁ ଦେଖୁଛି, ମୁଁ ବି ଜାଣିବା ପାଇଁ ପାଇଲି ଯେତେବେଳେ କୌଣସି ରିଲ୍ସ ବା ଇନଷ୍ଟାଗ୍ରାମରୁ ଦେଖିଲି, ଯେତେବେଳେ ମାନେ ମ୍ୟାକ୍ସିମମ୍ ଟିଚର୍ ମାନେ ହିଁ ବନଉଛନ୍ତି ଯେ ଇଂରାଜୀ ବହିରେ କ'ଣ ଅଛି, ରଜ ଦୋଳି ଗୀତ କଥା ଅଛି। ତ ତେଣୁ ସେଇ ବିଷୟକୁ ମୁଁ ଅନୁଧ୍ୟାନ କଲି, କରିକି ମୁଁ କିଛି ଜିନିଷ ହେଉଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ବି। ତ ଚାଲନ୍ତୁ, ଆମେ ଏବେ ସ୍କ୍ରିନ୍ ଉପରକୁ ଯିବା, ସ୍କ୍ରିନ୍ ଉପରକୁ ଯାଇ ଦେଖିବା। ତ ଆଜି ଆମେ ପହଞ୍ଚି ବର୍ତ୍ତମାନ ସ୍କ୍ରିନ୍ ଉପରକୁ ଆସି ପହଞ୍ଚି ଯାଇଛନ୍ତି। ତ ଆମେ ଦେଖିବା, ଫାଷ୍ଟ କଥା ହେଉଛି ଏଇଆ କଥା ଯେ ବିଷୟର ନାଁ ହେଉଛି ଅଛି ଆକ୍ଚୁଆଲି କ'ଣ ଅଛି ନା ଦ ସୁଇଙ୍ଗ ଅଛି। ବିଷୟର ନାଁ କ'ଣ ଅଛି? ଦ ସୁଇଙ୍ଗ। ଦ ସୁଇଙ୍ଗ ମାନେ ହେଉଛି ଯେଉଁଟା ଝୁଲଣା କହନ୍ତି। ତ ସେଇଟା ହିଁ ଅଛି ବିଷୟର ନାଁ, ଦ ସୁଇଙ୍ଗ ଅଛି। ଆଉ ଗୋଟେ ମୁଁ ପେଜ୍କୁ ନେଉଛି, ଯେଉଁଟାକି ଦ ସୁଇଙ୍ଗରେ ତା'ର ଯାହା ଡିଟେଲ୍ ରହିବା କଥା ରହିଛି। ସେଥିରେ ବି ଏକ୍ଜାମ୍ପଲ୍ ଆମର question, who are there in the picture, where are they, ଏଭଳିଆ ଯେକୌଣସି ବିଷୟର ଆରମ୍ଭରୁ ଯେଉଁଭଳିଆ ମାନେ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଯେଉଁ ଥାଏ, ସେଇଟା ରହିଛି ଅଲରେଡ଼ି। ବିଷୟରେ ସେଇଟା ରହିବା କଥା, ସେଇଟା ରହିଛି। ତ ତାପରେ ଦେଖନ୍ତୁ, ଲାଷ୍ଟ ଯେଉଁ ପେଜ୍ରେ ରହିଛି, ଲାଷ୍ଟ ଆଡ଼କୁ ଟିକେ ରହିଛି, ଯେଉଁଟାକି ଲେଖା ହେଇଛି କ୍ଲିଅରଲି ଭାବେ ଯେ ଓଡ଼ିଶା ସେଲିବ୍ରେଟ୍ସ। ଗୋଟେ ଦ୍ୱିତୀୟ 2 ନମ୍ବର ପଏଣ୍ଟରେ ଆସ୍କ ଲେଖାଯାଇଛି। 1 ନମ୍ବର ପଏଣ୍ଟରେ କ'ଣ ଲେଖାଯାଇଛି ନା ask students to draw a picture of a swing and colour it, ଯେଉଁଟାକି ପିଲାଙ୍କ କାମ ଗୋଟେ ସୁଇଙ୍ଗ ବା ଦୋଳିକୁ ସେ ଚିତ୍ର କାଟିବେ, ସେଇଟାକୁ ଦିଆଯାଇଛି। ଆଉ କ'ଣ ଦିଆଯାଇଛି ନା Odisha celebrates different festivals in different months। ଏଇଟା ହେଉଛି ଜଣେଇବା ପାଇଁ ପିଲାଙ୍କୁ ଦିଆଯାଇଛି ଯେ ଓଡ଼ିଶା କ'ଣ କରୁଛି ନା ଓଡ଼ିଶାରେ ବିଭିନ୍ନ ପ୍ରକାରର ଆମର କ'ଣ ହେଇଛି ନା ବିଭିନ୍ନ ପ୍ରକାର କ'ଣ ହେଇଛି ନା ଫେଷ୍ଟିଭାଲ ଯେଉଁ ଅଛି ଓଡ଼ିଶାରେ, ବିଭିନ୍ନ ପ୍ରକାରର ଫେଷ୍ଟିଭାଲ ଆମର ପାଳନ କରାଯାଉଛି। ଓଡ଼ିଶାରେ କ'ଣ କରାଯାଉଛି? ବିଭିନ୍ନ ପ୍ରକାର ଫେଷ୍ଟିଭାଲ ପାଳନ କରାଯାଉଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଇନ୍ ଡିଫରେଣ୍ଟ ମନ୍ଥସ୍, ବିଭିନ୍ନ ମାସରେ ବିଭିନ୍ନ ପ୍ରକାରର ମାନେ କ'ଣ କରାଯାଉଛି, ମନ୍ଥସ୍ ମାନେ ଇଏ କରାଯାଉଛି, ପାଳନ କରାଯାଉଅଛି। ହେଲା, ଯଦି କରାଯାଉଅଛି ତ Raja festival in the month of June add colour to life। Raja festival କ'ଣ କରୁଛି ନା ସମସ୍ତେ ୟା ମାନେ ବୁଝିପାରୁଥିବେ ଯେ ଜୁନ୍ ମାସରେ ଯେଉଁ ଆସୁଛି, ରଙ୍ଗମୟ କରିଦେଉଛି। It is observed with pomp and ceremony। ଏଇଟା କ'ଣ କରାହେଉଛି ନା ପମ୍ପ ଆଣ୍ଡ ସେରିମନି, ତାମାନେ ଏଇ ଯେଉଁ ଇଏ କରାହେଉଛି, ଏଟାକୁ ପମ୍ପ ଆଣ୍ଡ ସେରିମନି ଯେଉଁ ଆମର ଏଟାକୁ ଗୋଟେ ଜୟ, ଗୋଟେ ମାନେ ଗୋଟେ ଖୁସିର ଇଏ ହିସାବରେ ତାକୁ ଗ୍ରହଣ କରାହେଉଛି। To mark the occasion, the young girls wear new clothes, ornaments and play in the popular folk song। ଯେଉଁ ଆମର ହେଲା, ସେଇଟା ହେଉଛି ରଜଦୋଳି ଗୀତ। ତ ଏଥିରେ କୌଣସି ପ୍ରକାରର ଇଏ କରିବା ନାହିଁ, ଯେଉଁଟାକି ଓଡ଼ିଆରେ ଲେଖା ହେଇଛି, ଓଡ଼ିଆରେ ବି ଲେଖାଯିବା ଦରକାର, କାହିଁକିନା ରଜଦୋଳି ଗୀତ କହିଲେ ଗୋଟେ ପର୍ଟିକୁଲାର ସବଜେକ୍ଟକୁ ବୁଝେଇଛି ଆଉ ସେ କୋଟେସନ୍ ମାର୍କ ଭିତରେ ହିଁ ଦେଇଛି। ତେଣୁ ତା ନାଁ ହେଉଛି ରଜଦୋଳି ଗୀତ ବାଇ ଡିଫଲ୍ଟ। ତାକୁ ଆମେ ଇଂରାଜୀରେ କୌଣସି ଚେଞ୍ଜ କରିପାରିବା ନାହିଁ। ହେଲା, ତ let's rhyme and chime the song and enjoy। ସେଠୁ ସେ କ'ଣ କହୁଛି? ଏକ୍ଜାମ୍ପଲ୍ ହିସାବରେ ଦେଇଛି। ତ ଏଇ ଗୀତଟିକୁ ରାଇମ୍ ଆଣ୍ଡ ଚାଇମ୍ କର, ଯେଉଁ ସଙ୍ଗ ଆଉ ଏନ୍ଜୟ କର। Here is the song, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଏଠି ତାର ରଜଦୋଳି ଗୀତଟା ଦେଇଛି। ରଜଦୋଳି ଗୀତ ଆଜ୍ଞା ଗୋଟେ ଟର୍ମଟେ, ଯେଉଁଟାକୁ ମାଗୁଣି ମହାପାତ୍ର ଲେଖିଛନ୍ତି। ସେ ଜିନିଷଟାକୁ ଆମେ କିପରି ଚେଞ୍ଜ କରିପାରିବା? ସେ ଜିନିଷ ଚେଞ୍ଜ କରିପାରିବା ନାହିଁ। ତ ଏଇଟା ଅଛି, ଜିନିଷଟା କ'ଣ ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଏବେ ଦେଖିଲେ ସ୍କ୍ରିନ୍ ଆମର, ଦେଖିଲେ କ'ଣ ହେଲା ସ୍କ୍ରିନ୍ରେ? ତ ସ୍କ୍ରିନ୍ରେ ଆପଣମାନେ ଦେଖିଥିବେ ଯେ ମୁଁ କ'ଣ କହିଲି ରଜଦୋଳି ବିଷୟରେ। ତା ପୂର୍ବରୁ ଆକ୍ଚୁଆଲି ଗୋଟେ ପେଜ୍ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରାହେଇଛି ଯେ ଏଇଟା ଗୋଟେ ଓଡ଼ିଶାର ଗୋଟେ ଫୋକ୍ ସଙ୍ଗ, ଯାହାର ନାଁ ହେଉଛି ରଜଦୋଳି ଗୀତ। ତ ତେଣୁ ଇଂରାଜୀ ବହିରେ ରଜଦୋଳି ଗୀତ କିପରି ଆସିଲା? ତ ତେଣୁ ଆମେ ଯଦି କୌଣସି ହିସାବରେ ଆମେ ଓଡ଼ିଆରେ ଗୋଟେ ରଚନା ଲେଖୁଛୁ, ତ ଓଡ଼ିଆରେ କୌଣସି ଯଦି ଆମେ ରଚନା ଲେଖିଲା ଭିତରେ ଆମେ ଇଂଲିଶ କୋଟେସନ୍ ବି ଦେଇପାରୁଛୁ, କାହିଁକିନା ଇଂଲିଶ କୋଟେସନ୍ ଆମେ ଚେଞ୍ଜ କରିପାରିବାନି, କାହିଁକିନା ସେଇଟା ଗୋଟେ କାହାର ଗୋଟେ ମନ୍ତବ୍ୟ। ତେଣୁ ଆମେ ତାକୁ ଡବଲ୍ କୋଟେସନ୍ ମାର୍କ ଦେଇକି ଆମେ କୋଟେସନ୍ଟା ଲେଖୁଛୁ। ତ ତାର ଏକ୍ଜାକ୍ଟଲି ସେଇଭଳିଆ ଜିନିଷ ହେଇଛି ଏଠି। କ'ଣ କ'ଣ ଯେଉଁ ଅଥର ଅଛନ୍ତି, ଯେଉଁ ଆମ ବହିରେ ଅଛନ୍ତି, ସେ ରଜଦୋଳି ଦ ସୁଇଙ୍ଗ ବୋଲି ଗୋଟେ ଯେଉଁ ଗୀତଟା ଲେଖା ହେଇଛି, ସେ ତାର ଉଦାହରଣ ପାଇଁ ସେ ରଜଦୋଳି ଗୀତକୁ ଆମର ଓଡ଼ିଆରେ ଥିବା, ସ୍ପେସିଆଲି ଯେଉଁ ଓଡ଼ିଆରେ ଯେଉଁ ରଜଦୋଳି ଗୀତ, ପୁରାତନ ଗୀତ ଯେଉଁଟାକି ଅଛି, ସେଇଟାକୁ ସେ ଏକ୍ଜାମ୍ପଲ୍ ହିସାବରେ ସେ ଦେଇଛନ୍ତି। ଆଉ ଯେଉଁଟାକୁ କୋଟେସନ୍ ମାର୍କ ଭିତରେ ହିଁ ରଖାହେଇଛି, କିଛି ଅସୁବିଧା ହେଇନାହିଁ। ତ ସେଇ ଗୀତଟାକୁ ପିଲାମାନଙ୍କୁ ଆଲର୍ଟ କରିବା ପାଇଁ ସେଟାକୁ ଆଉ ଥରେ ସେଠି ଗୋଟେ ପେଜ୍ ଆଡ଼୍ କରିକି ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଇଛନ୍ତି।
ତେଣୁ ଏଠି ଓଡ଼ିଆ ଅସ୍ମିତାର କ୍ଷୟ ହେବାର କୌଣସି କଥା ନାହିଁ ଆଜ୍ଞା। ତେଣୁ ଆମେ କାହିଁକି ଏସବୁ ମାନେ ଯେଉଁଟା ତ୍ରୁଟି ତ୍ରୁଟି, ତେଣୁ ତ୍ରୁଟିକୁ ତ୍ରୁଟି ବୋଲି କୁହନ୍ତୁ, ଯେଉଁଟା ସତ୍ୟତା ଯେଉଁଟା ଅଛି ସେଟାକୁ ତ୍ରୁଟି ବୋଲି କହିବାଟା କେତେ ଦୂର ଠିକ୍ ମୁଁ ଜାଣିନି। ତେଣୁ ମୋ ମନ୍ତବ୍ୟ, ମୁଁ ତାକୁ ବହୁତ ବହି ବିଷୟରେ ରିସର୍ଚ୍ଚ କରି ମୁଁ ଏଟାକୁ ମୋ ମନ୍ତବ୍ୟ ସେୟାର କଲି। କିଛି ବି ତ୍ରୁଟି ନାହିଁ ଏ ବହିରେ। ଏଟା ଇଂରାଜୀ ବିଷୟରେ ଲେଖା ହେଇଛି। ଆଉ ଗୋଟେ କ'ଣ ମୁଁ ଦେଖୁଥିଲି, ଗୋଟେ କୌଣସି କ୍ଲାସ୍ ବହିରେ ଥିଲା ଯେ ହେଉଛି କ'ଣ ଯେ ଆମର କୌଶଳବୋଧ ବୋଲି। କୌଶଳବୋଧ ମାନେ ସ୍କିଲ୍ ଡେଭଲପମେଣ୍ଟ। ତ ତେଣୁ ଗୋଟେ ପିଲାଟେ ସେଠି ଝାଲମୁଢ଼ି ଇତ୍ୟାଦି ବିଷୟରେ ଲେଖାଯାଇଛି। ଗୋଟେ ପିଲାଟେ ଯେତେବେଳେ ମାନେ କୌଶଳବୋଧ ମାନେ ସ୍କିଲ୍ ଡେଭଲପମେଣ୍ଟ, ତ ତେଣୁ କୌଣସି ପିଲାଟେ ଗୋଟେ କୌଣସି ପରିସ୍ଥିତିରେ ଯଦି ରୋଷେଇ ଘରେ କୌଣସି ଇନ୍ଧନ ବ୍ୟବହାର ନ କରି କିଛି ଖାଦ୍ୟ ପ୍ରସ୍ତୁତି କରିବା ପାଇଁ, ଏଇଟା ଗୋଟେ ସ୍କିଲ୍, ଏଇଟା ଗୋଟେ ସ୍କିଲ୍ ଯେଉଁଟାକି ଡେଭଲପମେଣ୍ଟ କରିବା ପାଇଁ ଦିଆହେଇଛି। ତ ତେଣୁ ସେଟା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଇଟମ୍କୁ ଆଡ଼୍ କରାହେଇଛି, ଧର ଝାଲମୁଢ଼ି ହେଇପାରେ ବା ଯେଉଁ ଆମର କାକୁଡ଼ି ରାଇତା, ଯେଉଁ ଯାହା ବି କରାହେଇଛି, ତେଣୁ କିଛି ଭୁଲ ହେଇନାହିଁ ସରକାରଙ୍କ। ସେଟାକୁ ବାରମ୍ବାର ଗୋଟେ ଇସ୍ୟୁ କରିକି ଯେଉଁ ଆମର ସରକାରଙ୍କୁ ଦୋଷୀ ସାବ୍ୟସ୍ତ କରିବାଟା ଉଚିତ ନୁହେଁ। ଯେଉଁଟାରେ ଦୋଷୀ ସାବ୍ୟସ୍ତ କରିବା କଥା କରନ୍ତୁ। ମୁଁ ବି ପ୍ରଥମେ ଭାବିଥିଲି, ଭୁଲ ଭାବିଥିଲି ଯେ ସରକାର ଦ୍ୱାରା ଭୁଲ ହେଇଛି ବା ଇଏ ହେଇଛି। ତେଣୁ ଆପଣଙ୍କ ପାଇଁ ହେଉଛି ଏଇ ଯେଉଁ ଭୁଲ ଭାଲ ସବୁ କହୁଛନ୍ତି, ତ ତେଣୁ ପ୍ରପର୍ ରିସର୍ଚ୍ଚ କରିକି ତାକୁ ଇଏ କରନ୍ତୁ। ତେଣୁ ମୁଁ ଏଇଟା ଦେଖିଲି, ୟା ଭିତରେ କିଛି ବି ଭୁଲ ନାହିଁ, କାହିଁକିନା ରଜଦୋଳି ଗୀତ ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦିଆଯାଇଛି, ଇଂଲିଶ ସହିତ ତାର କୌଣସି ଲେନଦେନ ନାହିଁ। ଏଇଟା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦିଆଯାଇଛି ଏବଂ କୋଟେସନ୍ ମାର୍କ ଭିତରେ ଅଛି। ଫାଷ୍ଟ କଥା, ତାକୁ ଏକ୍ଜାମ୍ପଲ୍ ହିସାବରେ ଦିଆଯାଇଛି, ଓଡ଼ିଶାରେ ଏହା ଗୋଟେ ପର୍ବ ଅଟେ, ତାକୁ ଇଂରାଜୀରେ ଲେଖା ହେଇକି ତାକୁ କରିକି କୁହାହେଇଛି। ସେକେଣ୍ଡ କଥା ହେଉଛି ରହିଲା ଆମର ସ୍କିଲ୍ ଡେଭଲପମେଣ୍ଟ ଯେଉଁ ବିଷୟ କୌଶଳବୋଧ, ସେଥିରେ ଯେଉଁ ରହିଲା ହେଉଛି ଆମର ଲେମ୍ବୁ ସରବତ ହେଉ ବା ଯାହା ବି ହେଉ ସେଟା କରାହେଇଛି, ଝାଲମୁଢ଼ି ହେଉ ଯାହା ବି ହେଉ ସେ କରାହେଇଛି, ଯେଉଁଟାକି ଗୋଟେ ଇନ୍ଧନ ଆମର ବାତ୍ୟା ବିପର୍ଯ୍ୟୟ ସମୟରେ ମଧ୍ୟ ଆମର କୌଣସି ଇନ୍ଧନ ବ୍ୟବସ୍ଥା ନଥାଏ। ସେ ସମୟରେ ଗୋଟେ ପିଲାଟାକୁ ଯଦି ଆମେ ଆଜିରୁ ଶିକ୍ଷା ଦେବା ଯେ କିପରି ଭାବରେ ସେ ସର୍ଭାଇଭ୍ କରିପାରିବ ବିନା ଇନ୍ଧନରେ, ସେମାନେ ବି ସେୟା ବି ମେସେଜ୍ ଦେଇଥାଇ ପାରନ୍ତି। ଯେଉଁ ବି ବହି ଯିଏ ତିଆରି କରୁଛନ୍ତି ଅଥର, ସେଟା ହିଁ ମେସେଜ୍ ଦେଇପାରିଥାନ୍ତି। ତେଣୁ ଆମେ ସବୁକୁ ନ ବୁଝି ନ ତର୍ଜମା କରି ଯେଉଁଟା ଭୁଲ ଅର୍ଥ ଭୁଲ, ଯେଉଁ ଆପଣ ବିଧାନସଭା କଥା ଯେଉଁ କିଛି ମାନେ ଉଠିଛି ବା ଚକୁଳି ପିଠାକୁ ଚଲୁଳି, ପ୍ରିଣ୍ଟିଂ ମିଷ୍ଟେକ୍, ସେଗୁଡ଼ା ଚଳିବ, କିନ୍ତୁ ଏଇ ଜିନିଷ ଗୁଡ଼ାକୁ ଭୁଲ କହିବାଟା ଭଲ ନୁହେଁ। ତ ତେଣୁ ଏଇଟା କୌଣସି ପ୍ରକାର ଇଫେକ୍ଟ ପକାଉଛି। ତେଣୁ ଆପଣଙ୍କ ମାନଙ୍କର ହାୱାରେ ମଧ୍ୟ ଅନ୍ୟ ଜଣ ମାନେ ତାଙ୍କ ଉପରେ ମଧ୍ୟ ପ୍ରେସର୍ ପଡ଼ୁଛି। ମନେ କରାଯାଉ ଆଜି ଏଇ ବିଗତରେ ମୁଁ ବି ଭୁଲ ଭାବିଥିଲି, କିନ୍ତୁ ଆଜି ସିନା ବହି ଦେଖିଲା ପରେ ମୁଁ ଜାଣିଲି ଯେ ଏଇଟା ଠିକ୍ ଅଛି ବୋଲି। ତେଣୁ ସବୁ ଇଏରେ ଆମେ ସରକାରକୁ ଆକ୍ୟୁଜ୍ କରିଦେବାଟା ଉଚିତ ନୁହେଁ। ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଜଗନ୍ନାଥ।